ତିନି ଜଣ ଶିକ୍ଷକଙ୍କ ହାତରେ 284 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଖଣ୍ଡହତା ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଦେଖାଦେଇଛି ଶିକ୍ଷକ ସମସ୍ୟା। 1985 ମସିହାରେ ଆରମ୍ଭ ହୋଇଥିବା ଏହି ଉଚ୍ଚ ବିଦ୍ୟାଳୟରେ 284 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। ସମୁଦ୍ରକୁ ଶଙ୍ଖେ ପାଣି ଭଳି କହିଲେ କିଛି ଅତୃପ୍ତି ହେବ ନାହିଁ। ଏ ବିଦ୍ୟାଳୟରେ ପୂର୍ବରୁ 9 ଜଣ ଶିକ୍ଷକ ସମେତ ଜଣେ କ୍ଲର୍କ, ରାତ୍ର ଜଗୁଆଳ ଏବଂ ଆଉ ଜଣେ ପିଅନ ସହିତ ମୋଟ 12 ଜଣ ଶିକ୍ଷା କର୍ମଚାରୀ ରହୁଥିଲେ। ଅନ୍ୟପଟରେ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରଧାନ ଶିକ୍ଷକ ଅବସର ନେବେ। ତେବେ ବିଦ୍ୟାଳୟରେ ରହିବେ କେବଳ 2 ଜଣ ଶିକ୍ଷକ। ଏହି ଉଚ୍ଚ ବିଦ୍ୟାଳୟଟି ସରକାରଙ୍କ 5T ସ୍କୁଲରେ ଅନ୍ତର୍ଭୁକ୍ତ ହେଲା ପରେ ଏବେ ସରସ ସୁନ୍ଦର ଦେଖାଯାଉଛି ସତ, ହେଲେ ମୋଟାମୋଟି ଭାବେ କହିବାକୁ ଗଲେ ବାହାର ସୁନ୍ଦର, ଭିତର ଫମ୍ପା। ତେବେ ଏନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋଷ୍ଟକାର୍ଡ଼ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଜିଲ୍ଲାପାଳ ସାଙ୍ଗକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି। ସମୟ ଥିଲା ଏହି ବିଦ୍ୟାଳୟଟି ଦିନେ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟସ୍ତରରେ ସୁନାମ ଅର୍ଜନ କରୁଥିଲା। ହେଲେ ଆଜି ଏ ଉଚ୍ଚ ବିଦ୍ୟାଳୟରେ ଖେଳ ଶିକ୍ଷକ ପଦବୀ ଖାଲି। ପୁରାତନ ଛାତ୍ର ଏବଂ ଅଭିଭାବକ କହିବା ଅନୁସାରେ, ଯଦି ଆଗକୁ ଏହି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଆନଯାଏ, ତାହେଲେ ବିଦ୍ୟାଳୟରେ ତାଲା ପକାଇବା ସାଙ୍ଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ବିଦ୍ୟାଳୟଟି 1985 ମସିହାରେ ପ୍ରତିଷ୍ଠା ହେଇଛି। ବିଦ୍ୟାଳୟ ପ୍ରତିଷ୍ଠା ସମୟରେ 12 ଜଣ ଶିକ୍ଷକ ଆଉ ଶିକ୍ଷା କର୍ମଚାରୀଙ୍କୁ ନେଇ ବିଦ୍ୟାଳୟଟି ପ୍ରତିଷ୍ଠା ହେଇଥିଲା। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ବିଦ୍ୟାଳୟରୁ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ 9 ଜଣ ଅବସର ନେଇ ସାରିଲେଣି। ବର୍ତ୍ତମାନ ଆବଶ୍ୟକ ମୁତାବକ ଶିକ୍ଷକ ନଥିବାରୁ ଶ୍ରେଣୀଗୃହରେ ପିଲାମାନଙ୍କୁ ବିଷୟଭିତ୍ତିକ ଶିକ୍ଷାଦାନ କରିବାରେ ବ୍ୟାଘାତ ସୃଷ୍ଟି ହେଉଛି। କାରଣ ବିଦ୍ୟାଳୟରେ ବର୍ତ୍ତମାନ 284 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। ତେଣୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଷୟଭିତ୍ତିକ ଶିକ୍ଷକର ଆବଶ୍ୟକତା ଅଛି। ତ ଶିକ୍ଷକମାନଙ୍କର ଯଦି ନିଯୁକ୍ତି ଦିଆଯାଏ, ତାହେଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ ହୋଇପାରିବ। ଏବଂ ଆଗାମୀ ମାସରେ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଯେହେତୁ ମୁଁ ଅବସର ନେଉଛି, ମୋର ଅବସର ନେଇଗଲା ପରେ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 2କୁ ଖସି ଆସିବେ ଏବଂ ଶିକ୍ଷାଦାନ ବ୍ୟବସ୍ଥା ନିଶ୍ଚିତ ଭାବରେ ଘୋର ବିପର୍ଯ୍ୟସ୍ତ ହେବ ବୋଲି ମୁଁ ଆଶା କରୁଛି।
Bureau report, Spot Live India.